କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ଗତ 2019 ମସିହାରୁ କାର୍ଯ୍ୟରତ ଥିବା ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ବଦଳି ହେବା ପରେ ତାଙ୍କୁ ଅଞ୍ଚଳବାସୀ ଏକ ନିଆରା ଢଙ୍ଗରେ ବିଦାୟୀ ସମ୍ବର୍ଦ୍ଧନା ଦେଇଛନ୍ତି। ଅଞ୍ଚଳର ଶତାଧିକ ପୁରୁଷ ମହିଳା ସମେତ ଅଞ୍ଚଳର ବିଜେପି ନେତା ତଥା ଟିମ୍ ହ୍ୟୁମାନିଟିର ସଦସ୍ୟ ସଞ୍ଜୟ ଦିଗାଲ, ଜିଲ୍ଲା କଳାକାର ସଂଘର ଉପସଭାପତି ଅକ୍ଷୟ କର୍ଣ୍ଣ, ବଣିକ ସଂଘ ସମ୍ପାଦକ ବାଳକୃଷ୍ଣ ଜୁଣ୍ଡି, ସଭାପତି ରାଜକିଶୋର ସାହୁ, ନୈରୁତ ଦିଗାଲଙ୍କ ସହ ଅଞ୍ଚଳର ବହୁ ବରିଷ୍ଠ ବ୍ୟକ୍ତି ବିଦାୟୀ ସମ୍ବର୍ଦ୍ଧନାରେ ସାମିଲ ହୋଇଥିଲେ। ପ୍ରଥମେ ଫିରିଙ୍ଗିଆ ଥାନାକୁ ଯାଇ ବିଭିନ୍ନ ପାରମ୍ପରିକ ବାଦ୍ୟ ଢୋଲ ମହୁରୀ ସହ ଖୋଳତାଳ ଧରି ବଜାର ପରିକ୍ରମା କରିଥିଲେ ଏବଂ ପରେ ଫିରିଙ୍ଗିଆ ବ୍ଲକ ଛକରେ ଭାବବିହ୍ୱଳ ପରିବେଶ ମଧ୍ୟରେ ବିଦାୟ ହୋଇଥିଲା। ଗତ 2019 ମସିହାଠାରୁ ଫିରିଙ୍ଗିଆ ଥାନାରେ ଯୋଗଦେବା ପରେ ଶ୍ରୀ ରାଓ ଫିରିଙ୍ଗିଆ ଅଞ୍ଚଳରେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ସୁରୁଖୁରୁରେ ସମାଧାନ କରିବା ସହ ଜନସାଧାରଣଙ୍କ ସମସ୍ୟାରେ ତାଙ୍କ ପାଖରେ ପହଞ୍ଚି ଦୁଃଖରେ ସାଥୀ ପରି ସାହାଯ୍ୟ ସହଯୋଗ କରିଆସୁଥିଲେ। ଶ୍ରୀ ରାଓ ତାଙ୍କ କାର୍ଯ୍ୟକାଳ ସମୟରେ ଅଞ୍ଚଳରେ ଘଟିଥିବା ଚୋରି, ଡକାୟତି, ହତ୍ୟା ଭଳି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ଅଳ୍ପ ସମୟ ମଧ୍ୟରେ ସମାଧାନ କରିବା ସହ ଆସାମୀମାନଙ୍କୁ ଧରି ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଥିଲେ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ଅସହାୟକୁ ଅର୍ଥ ସାହାଯ୍ୟ କରିବା, ମେଡିକାଲରେ ଚିକିତ୍ସା ହେଉ କିମ୍ବା ଶବ ମେଡିକାଲରୁ ନେବା ପାଇଁ ହେଉ, ବିଭିନ୍ନ ସମୟରେ ସହାୟତା ଦେଉଥିଲେ। ଅନ୍ୟପଟେ କୋଭିଡ ଭଳି ମହାମାରୀ ସମୟରେ ଜନସାଧାରଣମାନଙ୍କୁ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଜିଲ୍ଲାରେ ସେ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଥିଲେ। ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ଡିଜି ଡିସ୍କ ପୁରସ୍କାରରେ ମଧ୍ୟ ପୁରସ୍କୃତ ହୋଇ ଜିଲ୍ଲାକୁ ଗୌରବାନ୍ୱିତ କରିଥିଲେ। ସେ ଜଣେ ମିଷ୍ଟଭାଷୀ ଓ ସରଳ ଅମାୟିକ ବ୍ୟକ୍ତିତ୍ୱ ହୋଇଥିବାରୁ ଫିରିଙ୍ଗିଆ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଥିଲେ। ତେବେ ତାଙ୍କ ବିଦାୟୀ ସମ୍ବର୍ଦ୍ଧନା ଅବସରରେ କିଛି ସାଧାରଣ ଜନତାଙ୍କ ଆଖିରୁ ଲୁହ ଝରିଥିବାର ଦେଖିବାକୁ ମିଳିଥିଲା ବେଳେ ନିଜେ ଶ୍ରୀ ରାଓ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଘଟଣା ଫିରିଙ୍ଗିଆ ଅଞ୍ଚଳରେ ପ୍ରଥମ ହୋଇଥିବା ବେଳେ ରାଓଙ୍କ କାର୍ଯ୍ୟ ସବୁଦିନ ମନେ ରହିବ ବୋଲି ବରିଷ୍ଠ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ କହିଥିଲେ। ଅନ୍ୟପଟେ ଫିରିଙ୍ଗିଆ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓ ବିପଦର ବନ୍ଧୁ ଟିମ୍ ସହ ବିଭିନ୍ନ ସଂଗଠନ, ଗୃହରକ୍ଷୀ ଓ ଅନ୍ୟମାନେ ମଧ୍ୟ ଶ୍ରୀ ରାଓଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଜଣାଇଥିଲେ। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.